ଘୋଡ଼ା ପୂର୍ବରୁ ଆମେ ଓଟକୁ ମଧ୍ୟ ଯେଉଁଠି ପାଇଥିଲୁ ଖଲିକୋଟର ଜଙ୍ଗଲରେ, ୟୁଜୁଆଲି କ'ଣ କରନ୍ତି ନା ମାଲିକମାନେ ତାକୁ ୟୁଜ୍ କରନ୍ତି, ୟୁଜ୍ କରିସାରିଲା ପରେ ସ୍କ୍ରାପ୍ କଲା ଭଳିଆ ସ୍କ୍ରାପ୍ କରିଦିଅନ୍ତି। ଆରଥରକ ଓଟ ପାଇଁ ମଧ୍ୟ ମୁଁ ଗଞ୍ଜାମ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ବହୁତ ଅନୁରୋଧ କରିଥିଲି, କାରଣ ସେମାନେ SPCAର ମେମ୍ବର, କିନ୍ତୁ କେହି ଜାଣିନଥିଲେ। ମୁଁ ତାପରେ ପୁଣି ମେନକା ଗାନ୍ଧୀଙ୍କୁ ରିକ୍ୱେଷ୍ଟ କରିଥିଲି। ମେନକା ଗାନ୍ଧୀ ଆଣିଲା ବେଳକୁ ସେ ଅଲରେଡ଼ି ଚାଲିଯାଇଥିଲା, ଓଟ ଚାଲିଯାଇଥିଲା। ଏଇଥର ମଧ୍ୟ ନ୍ୟୁଜ୍ରେ ମୁଁ ଦେଖିଲି, ମୋତେ ବି ଖବର ଆସିଗଲା ଯେ ସାର୍ ଗୋଟେ ଓଟ, ଗୋଟେ ଘୋଡ଼ା ଖଲିକୋଟ ଜଙ୍ଗଲ ଭିତରେ ଏକ୍ଜାକ୍ଟଲି ଓଟ ଭଳିଆ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେମିତି ପ୍ରଶାସନକୁ ଅନୁରୋଧ କଲି, ତାପରେ ମେନକା ଗାନ୍ଧୀଙ୍କୁ ଅନୁରୋଧ କଲି। ମେନକା ଗାନ୍ଧୀ ବହୁତ ସୁନ୍ଦର ରିସିଭ୍ କଲେ। ତାପରେ କଟକରୁ ସୌମ୍ୟ ବାବୁ ତିନି ଜଣ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲେ, କହିଲେ ସାର୍ ଆମେ ଯାଉଛୁ ଆଉ ଆମେ କୋଅର୍ଡ଼ିନେଟ୍ କରିବୁ। ଆମ ଭଲେଣ୍ଟିୟର ମାନେ କୋଅର୍ଡ଼ିନେଟ୍ କଲେ। ସେମାନେ ରାତି 1 ବେଳେ କାଲି ଘୋଡ଼ାକୁ ଧରିକି ଆମ ପାଖରେ ପହଞ୍ଚିଲେ ଏବଂ ସେଠି ଜଣେ ସାମ୍ବାଦିକ ଭାଇ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ସେ ତାଙ୍କର ସାହାଯ୍ୟ ମଧ୍ୟ ଆମେ ନେଇଛୁ। ସେମାନେ 1 ବେଳେ ଆସି ରାତିରେ ପହଞ୍ଚିଲେ। ପହଞ୍ଚିଲା ବେଳେ ଘୋଡ଼ା ବହୁତ ଅସୁସ୍ଥ ଥିଲା, ଘୋଡ଼ା ଆସିପାରୁନଥିଲା। ତାକୁ ବହୁତ ମାନେ କେୟାର ନେଇକି ତାକୁ ଓହ୍ଲା ହେଲା। ତାପରେ ଦେଖିଲା ବେଳକୁ ତା ଗୋଡ଼ ହାତ ଖଣ୍ଡିଆ ହେଇଛି, ତା ମୁହଁର ସେ ଜିନ୍ ଲାଗିକି କଣ୍ଟା ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଯେଉଁ ହଁ ଯେଉଁଥିରେ ବନ୍ଧାଯାଏ ସେଇଟା ତା ମୁହଁରେ କେମିତି ୟୁଜ୍ ହୁଏ ଆପଣଙ୍କୁ ମୁଁ ଦେଖେଇବି। ତାପରେ ଆମେ ଆରମ୍ଭ ହେଇଯାଇଛି ଟ୍ରିଟମେଣ୍ଟ। ମୁଁ ଭେଟେନାରୀ ଡକ୍ଟରମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିଛି ଏବଂ ଘୋଡ଼ାକୁ ଆମେ ଯଥାସମ୍ଭବ ଆମର ଯେତିକି ଆବିଲିଟି ଚେଷ୍ଟା କରୁଛୁ ବଞ୍ଚାଇବା ପାଇଁ, ସୁସ୍ଥ ରଖିବା ପାଇଁ। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆକୁ ଅନୁରୋଧ କରୁଛି ଯେ ଆପଣମାନେ ଓଡ଼ିଶାରେ ବା ଯେଉଁଠି କୌଣସି ସହରୀ ଜୀବ ବା ଯେଉଁ ଜୀବକୁ ଦେଖୁଛନ୍ତି ଆପଣ କେୟାର ନେଇପାରୁନାହାନ୍ତି, ଆଟଲିଷ୍ଟ ଆମ ସେଣ୍ଟରରେ ଛାଡ଼ି ଦିଅନ୍ତୁ, ତାକୁ ଆବାଣ୍ଡନ୍ କରନ୍ତୁନି, ତାକୁ ଏକୁଟିଆ ଛାଡ଼ି ଦିଅନ୍ତୁନି, ଆମରି ପାଖରେ ଛାଡ଼ନ୍ତୁ। ଏଇଟା ବହୁତ ପାଖ ଯାଆଁଳା ସେଣ୍ଟରରେ ଆପଣ ଛାଡ଼ି ଦିଅନ୍ତୁ, ଆମେ କେୟାର ନେବୁ, ଆମେ ଭଗବାନଙ୍କ ଦୟାରୁ ଆମେ ତାକୁ ଆମେ ଯେତିକି କେୟାର ନେଇପାରିବା ନେବୁ, କିନ୍ତୁ ତାକୁ ବାହାରେ ଛାଡ଼ନ୍ତୁନି, ବୁଢ଼ା ବୁଢ଼ୀ ହେଲା ପରେ ତାକୁ ଛାଡ଼ନ୍ତୁ ନାହିଁ। ଏଇଟା ହେଉଛି ମୋର ମେସେଜ୍ ଆପଣମାନଙ୍କୁ।
ନାଇଁ, ଏଇ ଘୋଡ଼ାକୁ ଆମେ ପ୍ରଥମେ ଜାଣିଲୁ ଯେ ଘୋଡ଼ା ଖଲିକୋଟ ଜଙ୍ଗଲରେ ବୁଲୁଛି, ଖଲିକୋଟ ପାଖେ ଯେଉଁ ଜଙ୍ଗଲରେ ବୁଲୁଛି, ତାକୁ ତାର ମାଲିକ ଛାଡ଼ି ଦେଇଛି ବୋଲି ଆମେ ଜାଣିଲୁ। ତେଣୁ ଆମେ ଅନୁରୋଧ କଲୁ ଯେ କିଏ ଆମ ପାଖରେ ଆଣିକି ଛାଡ଼ନ୍ତୁ। ସେ ଆଣିକି ଯେତେବେଳେ ପହଞ୍ଚିଲେ କାଲି, ସେ ପ୍ରାୟ 6-7 ଘଣ୍ଟା ଲାଗିଗଲା ସେ ଆସିଲା। ସେ ଆସିଲା ବେଳକୁ ବାଟରେ ଆଉ ପାଣି ଫାଣି ପିଇନି, ସେ ଡିହାଇଡ୍ରେଟେଡ଼ ହେଇଯାଇଥିଲା। ଏଠି ଆସିକି ପାଣି ପିଇଲା, ପାଣି ପିଇକିରି ବର୍ତ୍ତମାନ ଟିକେ ଆକ୍ଟିଭ୍ ଅଛି, ନହେଲେ ସେ ପଛ ଗୋଡ଼ଟା ତାର ପୁରା ନଷ୍ଟ ହେଇଯାଇଛି, ମାନେ ତାର ଷ୍ଟେବଲ୍ ହେଉନି ଗୋଡ଼ଟା। ସେ ତା ମାଲିକ ତାକୁ ମ୍ୟାକ୍ସିମମ୍ ବ୍ୟବହାର କରିଦେଇଛି, ମାଲିକକୁ ପୋଷିଲା ୟୁଥରୁ ବୁଢ଼ା ପର୍ଯ୍ୟନ୍ତ, କିନ୍ତୁ ବୁଢ଼ା ହେଇଗଲେ ଯେମିତି କାମରେ ପାରିଲାନି, ମାଲିକ ନେଇ ଜଙ୍ଗଲରେ ଛାଡ଼ିଦେଲା। ଆପଣମାନେ ନିଜେ କୁହନ୍ତୁ, ବାପା ମା' ଆମକୁ ପାଳି ପୋଷି ମଣିଷ କରୁଛନ୍ତି, ଜନ୍ମ ଦେଇଛନ୍ତି, ଆମେ ବୁଢ଼ା ବୁଢ଼ୀ ହେଇଗଲେ ବାପା ମାଆଙ୍କୁ ଫୋପାଡ଼ି ଦେବା କି? ଇଏ ତ ଆମକୁ ପୋଷିଲା ନା, ଆମେ କେମିତି ତାକୁ ଫୋପାଡ଼ି ଦେବା? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆପଣମାନେ ଯଦି ଚାହିଁବେ ଟିକେ ଏଇ ମେସେଜ୍ ଦିଅନ୍ତୁ ଯେ ଯେମିତି ବାପା ମା' ବୁଢ଼ା ବୁଢ଼ୀ ହେଇଗଲେ ଆମେ ତାଙ୍କୁ ଛାଡ଼ୁନୁ, ସେମିତି ଆମେ ଯେଉଁ ପ୍ରାଣୀଟାକୁ ରଖୁଛୁ ସ୍ନେହରେ ଆମ ନିଜ ଖୁସି ପାଇଁ, ସିଏ ବୁଢ଼ା ହେଇଗଲେ ଆମେ ତାକୁ କେମିତି ଛାଡ଼ିଦେବା? ଆଉ
ଆପଣ ଏବେ ଭାଷାରେ କଥା ହେଉଛନ୍ତି, ସେ ଆପଣଙ୍କ ଭାଷା ବୁଝିଲେଣି?
ନିଶ୍ଚୟ। ଯଦି ବୁଝୁନି ତାହେଲେ ଆପଣମାନେ ତ ନିଜେ ଦେଖିଲେ କେମିତି ସେ ଖାଇଲା, କେମିତି ତା ମୁହଁ ମୁଁ ପୋଛିଦେଲି, କେମିତି ସେ ଦେଖେଇଲା। ତେଣୁ ସେମାନେ ବି ମଣିଷ ଭଳିଆ, ସେମାନେ କଥା କହିପାରନ୍ତିନି, ତାଙ୍କର କ'ଣ କଷ୍ଟ ହେଉଛି ସେ କହିପାରନ୍ତିନି। ଯଦି ଜଣେ ତାକୁ ଛୁଆବେଳୁ ପାଳିଛି, ସେ ତାର ସବୁ ଜାଣିବା ଦରକାର ନା। ଆଉ ତାକୁ ଯେତେବେଳେ ଛାଡ଼ିଦେବ ଜଙ୍ଗଲରେ, ଭଗବାନ ତା ପାଖରେ ମଣିଷ ପଣିଆ କିଛି ଦେଲେନି। ତେଣୁ ଆପଣମାନେ ଯଦି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଖାଲି ଏତିକି ମେସେଜ୍ ଦେବେ, ଯଦି କେଉଁଠି ବି ଏମିତି ଅଛନ୍ତି ଆନିମଲ୍ ଯେଉଁମାନଙ୍କୁ ଛାଡ଼ି ଦେଇଛନ୍ତି, ସେ ଆଣିକି ଏଇଠି ଛାଡ଼ି ଦିଅନ୍ତୁ। ଏଇଠି ଛାଡ଼ିଦେଲେ ଆମେ ସମସ୍ତେ ମିଶିକି ତାଙ୍କର ସେବା କରିବା। ବାକି ଜୀବନ ସେମାନେ ଯେମିତି ଆଉ ମନ ଦୁଃଖରେ ନ ରୁହନ୍ତୁ, ସେମାନେ ଭାରି ସାଇକୋଲୋଜିକାଲି ଡିପ୍ରେସ୍ ହୁଅନ୍ତି।